ମୟୂରଭଞ୍ଜ ଜିଲ୍ଲାରେ ଗଲା କିଛି ଦିନ ହେବ ପୋଲିସ ନାକେଦମ କରିଥିବା ଚୋର ଶେଷରେ ଗିରଫ, ପୁଣି ଥରେ ଗିରଫ ହୋଇଛି। ଆସିକାରୁ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ ତାଠାରୁ ବିପୁଳ ପରିମାଣର ସୁନା ଓ ରୂପା ଗହଣା ଜବତ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବିଭିନ୍ନ ଥାନା ଅଞ୍ଚଳରୁ ଦୀର୍ଘ ଦିନ ହେବ ସୁନା ଓ ରୂପା ଚୋରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ପୋଲିସ ପ୍ରଶାସନ ଚୋରମାନଙ୍କୁ ଧରିବାରେ ସଫଳ ହେଉଥିଲା ବେଳେ ମୋରଡ଼ା ଥାନା ଅଞ୍ଚଳରେ ଏକ ହାଟରୁ ମିଳିଥିବା ଏକ ବାଇକ୍ ପୋଲିସକୁ ବଡ଼ ସଫଳତା ଦେଇଛି। ଜବତ ବାଇକ୍ର ସୂତ୍ର ଖୋଜି ଖୋଜି ପୋଲିସ ଚୋରିର ଟେର୍ ଆସିକା ପର୍ଯ୍ୟନ୍ତ ଲମ୍ବିଥିବା ଜାଣିବାକୁ ପାଇଥିଲା। ଏହାପରେ ମୟୂରଭଞ୍ଜ ଓ ଆସିକା ପୋଲିସର ମିଳିତ ସହଯୋଗରେ ଆସିକା ଅଞ୍ଚଳରେ ଚଢ଼ାଉ କରାଯାଇ ଏନ୍ ନରେଶ ପ୍ରଧାନ ନାମକ ଜଣେ ଯୁବକକୁ ଗିରଫ କରାଯାଇଛି। ଗିରଫ ଯୁବକ ପାଖରୁ 7.5 କିଲୋ ରୂପା ଏବଂ 60 ଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରିଥିବା ନେଇ ଆସିକା ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଚୋରି ରାକେଟରେ ଆଗକୁ ସାମିଲ ଥିବା ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସ୍ପଷ୍ଟ କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରାଯାଉଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।